ଚୌକିରେ ବୁହା ହେଉଛି ରୋଗୀ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଏକ ପଛୁଆ ବର୍ଗ। ଏହି ବ୍ଲକକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏହି ଅଞ୍ଚଳରେ କିଛି କିଛି ଗ୍ରାମକୁ ପକା ରାସ୍ତା ନଥିବାରୁ ରୋଗୀଙ୍କୁ କେବେ ଖଟିଆ ଆଉ କେତେବେଳେ ଚୌକିରେ ବୁହା ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାହା ପୁଣି କାଶିପୁର ବ୍ଲକ ଅଡାଜୋର ପଞ୍ଚାୟତ କୁଲିଆପଦର ଗ୍ରାମରେ। ତେବେ ଚାନାଇ ମାଝି ସ୍ୱାମୀ କୁମାର ମାଝି କୌଣସି ଏକ ରୋଗରେ ଚାନାଇ ଦେହ ବହୁତ ଅସୁସ୍ଥ ହେବା ପରେ ସେମାନେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ତେବେ ଆମ୍ବୁଲାନ୍ସ ଗାଡ଼ି ଗ୍ରାମର କିଛି ଦୂରରେ ଅଟକି ରହିଥିବା ବେଳେ କୁଲିଆପଦର ଗ୍ରାମକୁ ପକା ରାସ୍ତା ନଥିବାରୁ ଯାହାଫଳରେ ଚାନାଇ ମାଝୀଙ୍କୁ ଚୌକି ସାହାଯ୍ୟରେ ଭାର କରି ଆମ୍ବୁଲାନ୍ସ ଗାଡ଼ି ନିକଟକୁ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଏବେ ତାଙ୍କ ସ୍ୱାସ୍ଥ୍ୟ ଭଲ ଥିବା କହିଛନ୍ତି। ହେଲେ ଏହିପରି ଦୃଶ୍ୟ କାଶୀପୁର ବ୍ଲକରେ ବାରମ୍ବାର ଦେଖା ଦେଉଥିଲେ ମଧ୍ୟ ସରକାର ଏସବୁ ଜାଣିଶୁଣି ଆଖି ବୁଜି ଚୁପ୍ ରହିଛି। ତେବେ ଏଥିରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାରମ୍ବାର ଗଣପ୍ରତିନିଧି ଜରିଆରେ ନ୍ୟୁଜ୍ ପ୍ରଚାର ପ୍ରସାର ହେଲେ ମଧ୍ୟ କେବେ ସରକାରଙ୍କ ନିଦ ଭାଙ୍ଗିବ କାଶୀପୁର ବ୍ଲକ ଉପରେ ତାହା ଏବେ ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।